ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, it is Nath Official. ତ ଆଜି ଆମେ ଏବେ ଅନୁଷ୍ଠାନ ଘରେ ଅଛୁ, କାହିଁକିନା ଆମର ସମସ୍ତେ ସବୁ ପିଲା ଅଛନ୍ତି ଏଇଠି। ଆମର ଏବେ ଖୁଦୁରୁକୁଣୀର ଡେକୋରେସନ୍ ହେବ, ତ ଆମେ ସମସ୍ତେ ଏଠି ଏକାଠି ଅଛୁ। ଏବେ ଡେକୋରେସନ୍ ହେବ, ଯାଇଛନ୍ତି ଠାକୁର ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me.
ତମକୁ ଭଲ ଲାଗୁଛି ଖରାରେ ଯିବା ଆସିବା କରିବାକୁ?
ଫୋନ୍ କଲନି, ଫୋନ୍ ନେଇନୁ।
କଣ କରିବି?
ଆଉ କେହି ଜଣେ ବି ଆସିକି କହିପାରିଲାନି। ହଁ, କେହି ଜଣେ ଆସିକି କହିଲେନି। ନା ନା, ରହ ତ,
ଆଣିବ ଯାଅ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ବନଉଛି ବୋଲି ଜୁଳି ତା ମୁହଁରେ ଲୁଚେଇ ଦେଉଛି ତା ମୁହଁକୁ। ଏଠି ଆମର ଠାକୁର ଦେଇନାହାନ୍ତି, ଫେରେଇ ଦେଇଛନ୍ତି ଟଙ୍କା ପାଇଁ। ପିଲାମାନେ ପୁରା ରାଗି କ'ଣ?
ନାହିଁ, ଏଡ଼ିଟେ ରଖି ସେ 100 ଟଙ୍କା ଦେଇଦେବ।
ଆମ ପାଖରେ ଟଙ୍କା ନାହିଁ।
200 ଟଙ୍କା ଦବୁନୁ, 100 ଟଙ୍କା ଫାଷ୍ଟ ଦବୁ ହେଲା।
ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର ପାଇଁ ଯାଇଥିଲେ, ଠାକୁର ଆଣିନାହାନ୍ତି, ଫେରିକି ପଳେଇ ଆସିଛନ୍ତି। କହିବା କଥା, କେହି ଗୋଟେ ନେଇନାହାନ୍ତି, ସବୁ ଯାଇଛ, କେହି ଫୋନ୍ ନେଇନାହାନ୍ତି।
ଲିଡର ଗୋଟେ ଆମ ସାଙ୍ଗରେ ଯିବ ନା କି ବାବୁ ଜାନା?
ହଁ, ଆମେ ଯିବା, ଆମେ ଯିବା, ଆମେ ଯିବା, ଆମେ ଯିବା, ରହ। କିଏ ତାଙ୍କୁ କହିଲେ?
ନେଇକି ପଳେଇବ ଠାକୁର।
ଆମେ ଯିମୁ।
ତମେ ଠାକୁର ଦେଖିନଥିଲ କି? ମୁଁ କହିଲି, କହିଲେ ସେ ଆସିପାରିବନି।
ମୁଁ ଗଲେ ହବ ନା? ହଁ, ସେଇଆ କରିବି, ରହ।
ଚାଲ ଯିବା ଆଣିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡେକୋରେସନ୍ ପାଇଁ ସବୁ ରହିଛି, ଆମେ ସଜାଯିବ। ଏଠି ତ ଫାଙ୍କା କିଛି ନାହିଁ। କେତେ ଟଙ୍କା ଏମିତି ଦବ କି?
ମେଡିସିନ ଖାଇକି ଆସେ। ରୋଲ ଏମିତି କାଇଁ? କାମ କାଢିଲା ରେ।
200 ଟଙ୍କା ଦିଅ ଦେବେ। କହିଲେ ନା ନା, ସେ ଦେଖା ହୁଆ ଦେବେନି।
କହିଲେ ସେଇଆ।
ହଁ, କହିଲେ ବା ପଇସା ନେଇକି ଆସ। ଛାଡ଼, ତମେ ଆମ ଫୁଲ ସବୁ ନେଇଯାଅ, ଭଡ଼ା 500।
ସେମାନଙ୍କର ବନ୍ଦ ହେଇଯିବ ହେଲା, ମୁଁ ହେଲେ କେବେ ବନ୍ଦ କରିଦେବି।
10 ରୁପିଆ।
200 ଟଙ୍କା ନେଲେ ଦେଇଦେବେ ତ?
ଆଣିଲେ ପଇସା ଦେଲାନି।
ଏ ସବୁ ନଗେଇବନି ହେଲା, ଏ ସବୁ କିଏ ଲଗାଇ? ଏ ସବୁ ଅଳିଆ ମାଲ ହେଲା, ୟାକୁ ନଗେଇବ।
ଏଇଟା ଆଉ ଚାଲୁନି।
ଇଏ ଅଳିଆ ମାଲ।
ଏଇଟା ଆଉ ଚାଲୁନି।
ତୁ ନା ନା 500 ଭଡ଼ା।
ଭାରି ବାଜାର ନଡ଼ିଆ।
ବେ ଝୁଡୁ ଭାଇ, ଇଏ ସବୁ ଫୁଲ ନେଇଗଲେ ଆମର ଭଡ଼ା 500 ଦେବେନି ନା?
ହଁ, ନେଇଯିବ।
କ୍ଲବର ଖାଲି 300 ଟଙ୍କା।
ରଖିଦବୁ ହେଲା।
କିଛି କ୍ଲବର ଥିଲା ଦେଇପାରିବେ ନାହିଁ।
ବନ୍ଧୁ, ବନ୍ଧୁ ଡାକୁଛନ୍ତି ଯେ।
ମୁଣ୍ଡ ସଫା କରିବା।
ଠାକୁରାଣୀ ଦିଅ ଦିଟା ଫୁଲ।
କାମ କର ସେଇ ଅନୁସାରେ ଜେଡି ଜେଡି ଛୁଆ ଆସ ଶୋଇଯାଅ।
ଖୁଦୁରୁକୁଣୀ ଭାଇ ପୂଜା କରିଦେଲେ, କ୍ଲବର ନେଇ ପୂଜା କରିଦେଲେ। ସେ ଗୋଟେ ବଣ ବଣର କୋଉଠି ବସି ପୂଜା କରିଦେଲେ।
କାହାକୁ ହେଲେ କେତେ ଦୂର ଦୂରରୁ ଆମ ସେପଟକୁ ଯାଉଛ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଡେକୋରେସନ୍ ପାଇଁ ସବୁ ପିଲା ଏକାଠି। ମନା କଲେ ଦେବେନି।
କଣ ସେଟା କି ରଖିଦବ?
ନା, କରିନି।
ନା, ଗଣେଶ ପୂଜା ହେଲା ବେଳକୁ ନେଇକି ଲଗେଇ ଦଉଛନ୍ତି। ମେକଅପ୍ ନେଇଗଲେ ମୁହଁ ଦେଖୁ। କାଲି ବି ତ ସକାଳେ ତୋର ପାଖରେ
ତୁ ଯା ଯାଇ, ଯଦି ଭାତ 2 ଘଣ୍ଟା ନେଇକି ଆ ପାଗିଲ।
ଖାଇକି ଖାଇସାରିଲେ ଶୋଇ ପଡ଼ିଲେ।
କେତେ ଟାଇମ୍ ହେଲାଣି ତୁ ଖାଇସାରିଲୁଣି? 1:10ରୁ ଜୁଳି ଖାଇସାରିଲାଣି ଜୁଳି।
ଗାଇସ୍, ଜୁଳି ଗୋଟେ ଆହୁରି ଗୋଟେ 8ଟା କରିକି।
ଝଗଡ଼ା ଲାଗିଗଲେଣି।
କାହିଁକି ବାବା ହଉଛ ଗୁଳୁ ଗୁଳି ନ କାଉ କାଉ ହଉ।
ଆଜି ହବ ତ? ଏ।
ସବୁ କଣ ଗଣେଶ ପୂଜାରେ ଲାଗିଥିଲା ନା କୋଉଠି?
ହଁ, ପକା, ହଁ, ସେଇଠି ପକା। ତଳେ ଦେ, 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 ସବା ତଳେ ଦେ। ପୁରା ଶୁଏଇକି ଦେ ସେଇପଟଟା, ବାସ୍। ସେତିକି ରହିବ, କଣ କହୁଛୁ? ସେତିକି ବାହାରେ, ସେତିକି ବାହାରେ। କଣ କହୁଛୁ?
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ସିଏ କିଛି ନାହିଁ, ସିଏ କିଛି ନାହିଁ।
ନା, ବିରି ଖଣ୍ଡ ନାଇଁ ନା କାଇଁ
ଖାଇ ନାହିଁ।
ବିରି ମରା ହେଇଛି।
ଏଇଟା ଏବେ କଟାଯିବ।
ଏଇଟା ହଉଛି।
କଣ ନା?
ତମ ଦୁଆରେ ମୋର କଣ ଛୁଟ ବାନ୍ଧୁ ଅଛି ତମକୁ?
ଅଛି।
ହଜି ହଜି ଯିବ ନା।
ତମେ ସିନା କରୁଛ, ସେ ଛୁଆ ଆସିବ।
ଆଜି ବା ହବ ନା।
ଆଉ ନେଇଯା।
ରହ ଟିକେ।
ସେଇପଟେ ବାଉଁଶଟା ଆହୁରି।
ସେଟା ବାଉଁଶ ହେଲାନି, କଟା।
ବାଇ।
ଏ ସବୁ ତ ଆମର ଲାଗିବନି, ଆହୁରି କିଛି ରହିବ। ଜାଳ କରିବୁ ଯା। ଜୁଳି ଆମର କଣ ଘୋଡ଼ାରେ ବସିବାକୁ, ସରି, ଆମର ସିଂହରେ ବସିବା କଥା, ଘୋଡ଼ାରେ ବସିଛନ୍ତି। କଣ ଇଏ କହିଲାଣି ହରିଣ। ହରିଣର ଏଇଟା କୋଉଠୁ ଆସିବ?
କହିଲେ ବା।
କିଏ କହିଲେ?
ବଡ କହିଲେ ତା ନାଁ।
ତାଙ୍କ ନାଁ
ଜଗାଇ। ଜଗାଇ।
ସଞ୍ଜୀବ। ହଁ। ଏଇଟା ହରିଣ। ହରିଣର ସିଂହ କାଇଁ?
ହରିଣର ଶିଙ୍ଗ ଦିଟା ନାହିଁ, ଭାଙ୍ଗି ଯାଇଛି।
ହରିଣ
ସେ ବନ ଭାଙ୍ଗି ଦେଇଛନ୍ତି।
ଏଇଟା ତା କାନଟା ବେ। ଇଏ ଭୁଲ ବନେଇଛନ୍ତି ହେଲା, ଘୋଡ଼ାରେ ବସିବା କଥା। ଏଇଟା ଘୋଡ଼ା ବନେଇଛନ୍ତି ସେ। ତାଙ୍କର ଆଖି, ତାଙ୍କ ନାକ, ତାଙ୍କ କାନ ଦେଖିପାରୁନୁ? ଏଇଟା ଘୋଡ଼ା।
ନା, ଘୋଡ଼ା ନାଇଁ, ଛେଳି ଏଇଟା।
ଛାଡ଼ ଛାଡ଼ ଏବେ।
ନା, ଛେଳି ଦେବେ ଆମେ।
ଏଇଟା ଛେଳି ନୁହେଁ କି ଘୋଡ଼ା।
ଏଇଟା ମୁଁ ହେଲା ସବୁଠି ସେଟା ମୁଁ ହେଲା।
ସିଂହରେ ବସନ୍ତି, ବାଘରେ, ସରି, ବାଘରେ ବସନ୍ତି, ସିଂହରେ ବସନ୍ତି। ଇଏ କଣ?
ସେ କରିପାରିଲେ
ଏ ବଡ଼ ଆସିଛି ନା, ଆରଥର ୟାଠୁ ଟିକେ କମ୍ ଆସିଥିଲା ନା?
ସିଙ୍ଗଡ଼ା ଭାଙ୍ଗି ଯାଇଛି।
ଘୋଡ଼ା
ଲେହେରା।
ଏଇ ସାଇଜର ତ ପୁଣି ସେଟା ବାନ୍ଧିବୁ।
ଖୋଲା ବେଡ଼ା ଖୋଲା।
ପଛଟା କଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଖୁଦୁରୁକୁଣୀ ଡେକୋରେସନ୍ ଚାଲିଛି। ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ହଁ। ଦେଖିପାରୁଥିବେ ଆମେ କୁନି କୁନି ପିଲା ଯାହା କରୁଛୁ। ତାପରେ ସାଇକେଲ ନେଇକି ଆସିଗଲେ। ତ ଦେଖନ୍ତୁ, ଆମର ଏବେ ମ୍ୟାନେଜର ଆସିଗଲେ। ଆମ ଖୁଦୁରୁକୁଣୀର ମ୍ୟାନେଜର କଲେଜ ଯାଇଥିଲେ, ଏବେ ଆସୁଛନ୍ତି। ଦେଖିପାରୁଥିବେ, ସେ ସେପଟୁ ତା ମୁହଁ ଦେଖେଇ ଦେଖେଇ ଆସିଲା, ଏଇଠି ଲୁଚେଇ ଦେଲା। ଆସ ରେ, ଆସ ରେ, ଆସ ଆସ। ବେଶୀ ଜୁମ୍ ହେଇଯାଉଛି ନା?
ଦେଖ ତ, ସିଧା ହେଲା ନା? ଗଲା କୁଆଡ଼େ? ହଉ। ଏ ବିରି ବାବୁଟା ରେଡି କର। ବାୟା ତ ଦିଟା ତଳ ବନ୍ଧା ହେଇଗଲା ନା?
ଭାଇ, ଏଇଟା କଣ ମତେ ଟିକେ କହିଲ।
ଗୋଟେ ବାଉଁଶ ପକେଇକି ତାପରକୁ।
ଓଇ, ଏଇଟା କଣ ମତେ ଟିକେ କହ, କଣ ସେଟା ମତେ କହ।
ଆଉ
ସେଟା ଶିଆଳ। ଏଇ ମାଙ୍କୁ ସେମିତି କୁହନ୍ତିନି। ହଁ, ମୁଁ ଯାଉଛି।
ଆସିବ ଆମର ଏଗୁଡ଼ା ସବୁ।
ହଁ, କି ଆମର ଖାଇବା ହବନି।
ଖାଇଦେ ଅରୁଆ ଭାତ ଡାଲମା।
ନା, ଅରୁଆ ଭାତ ଡାଲମା ନୁହଁ, ଆହୁରି କେତେ
ଷ୍ଟାଣ୍ଡାର୍ଡ ଭିକାରୀ।
ଆମର କେତେ କଣ ହବ।
ଆମର ଟିଭି ଏଇ ଟିଭିରେ ଆମର ଦେଖା ହବ ଦୂରଦର୍ଶନ।
କାହିଁକି? ଏଇଟା ନା, ଆମର ଯୋଉ ଲାଇଭ କନେକ୍ସନ, ଲାଇଭ ଚ୍ୟାନେଲ।
ଧନ।
ସେ ଧନ।
ତା ଗରମ ପାଣି ତା ମୁଣ୍ଡ
ଏ ଜଗା ଆସିକି ତୋ ବୋଉ ଡାକିକି ଗଲେ। ତୋ ବୋଉ ଆସିଥିଲେ, ଡାକିକି ଗଲେ ହେଲା, ତାପରେ ପୁଣି।
ଜାଣିପାରୁନି ସବୁ ଯାଇଥିଲେ ଖରକା କିଏ କରିବ?
ଏଇ ମହାଶୟ।
ଏଇଟା ହଁ, ଏଇଟା ତ ଫାଟି ନାଚ ଆରମ୍ଭ।
ସେପଟଟା ପେଲି ଯିବ ମାନେ ସେପଟଟା କଣ ହବ?
ଅଛି ନା ଏଇଟା ଫାଟିକି ନାଚ ଆରମ୍ଭ।
ବାଉଁଶ ପଡିଥିଲେ ଏପଟକୁ ଆଉ ଆସିନଥାନ୍ତା। ବାଉଁଶ
ସତରେ ରେ?
ହଁ।
ଇଏ ଭିତରୁ ବାହାରିବ।
ଏଇଟା ଆମ ପ୍ରସେସନରେ ଯିବ ଆଉ।
ଏଟା ଯୋଉଭଳିଆ ମରା ହେଲା ସେଇଭଳିଆ ମାରିବୁ, ବାନ୍ଧିବୁ, ସଇଲା।
ଏଇ ଯା, ପଡ଼ିଲା ପଡ଼ିଲା।
11ଟାରୁ ଆସି ସାଢେ
ୟା ଭିତରେ କଣ?
ହଉ ନାହିଁ ପା ସେ ଥାଳିଆ କାଢି ପାରିଲି, 6 ଜଣ ବସି କାଢି
ମୋର ଏଇଠି ମନ ହେଲା, ମୁଁ କନଫ୍ୟୁଜ ଅଛି ଏଇଟା କ'ଣ। ମୁଁ ତ ଏଇଟା ଜାଣିଛି ଏଇଟା ଘୋଡ଼ା ବୋଲି। ଏଇ ତମ ଝିଅ ଆସିଲାଣି। ଏଇ ଏଇ ଏଇ।
ରାନୀ, ତୁ କରିବୁନି? ମୁଁ ତ ରାନୀ କଣ କହ, ରାନୀ ଭାଲୁକୁଣି କରିବ। ଏହାକୁ ଇଏ ମା, ଏହାକୁ ଆମେ ଯାଇ କହିବୁ।
ସିଏ ଭାଲୁକୁଣି ଯୋଉଠି କରୁଛି କରୁଛୁ, ଆମେ ଆମ ପଇସା ନେଇଯାଇଛୁ।
କହିଲି ପଇସା ଦେବୁନି, କହିଲା 20 ଟଙ୍କା ନେବି, ଅତି ବେଶୀର 30 ଟଙ୍କା ନେବି। 30 ଟଙ୍କା ନେଲା, ମୁଁ କରିବିନି, ଗୋବିନ୍ଦପୁର ପଳେଇବି।
ଯୋଉଠି କରିବା।
ଜୁଳି ବହୁତ କଥା, ଜୁଳି ଜମା ଆସିବ ଜମା।
ଏଇ ଜୁଳିର ପ୍ରସେସନ ଆମ ଏଠି। ହଁ, ସତରେ କି ସାପ?
ନା, ଠାକୁର ଦେଖିଲା ବେଳକୁ ପ୍ରସାଦ ହବାଟା ପୁରା ସୁନିଶ୍ଚିତ।
କୋଉଠି? ଆମ ଘରେ, ଆମ ଘର ପାଖରେ। ଏ ଆସ, ଏଇ ସାପ ଦେଖିବା, ଆସ, ସାପ ଦେଖିବା, ଗୋଖର ସାପ। ଆସ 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 ଆସ, ତୁମ ଘର ଘର। ମୁଁ ଜାଣି କହିଲା ତ। ବାସ୍, ଦୌଡ଼ିଲେ ସାପ ଦେଖିବା ପାଇଁ। ମିଛରେ। ଏ ନା ନା, ଆଜି ପରା ବାହାରିଥିଲା ସାପ, ମନ୍ଦିର ପାଖରୁ ଆସିଲା। ମୁଁ ଆସିଲା ବେଳକୁ ସାପ ପଳେଇଲାଣି।
ତମରି ଦୁଆରେ ତମ ସାପ ଖେଳୁଥିଲା।
ଆମ ଦୁଆରେ ନୁହେଁ।
ଏବେ ରିସେଣ୍ଟ।
ଆଉ ସିଏ, ତୁ ଏବେ ଦେଖିକି ଆସିଲୁ, ସିଏ ଏବେ ସେଇଟା କଥା କହୁଛି।
ଦୁଲେ ବସି କାମ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ପିଲାମାନେ ପଳେଇଲେ, ଆମେ ଏବେ ଫୁଲ ବାଛୁଛୁ।
ଆମ ପାଳି ଏବେ ଫୁଲ ସଜାଡ଼ି ପାଇଁ କୁଆଡ଼େ ଗଲେ?
ବଛା ସରିବ, ପୁଣି 4ଟା ହେଲେ ପିଲାମାନେ ଆସିବେ, ପୁଣି ଆମର ଷ୍ଟାର୍ଟ ହେଇଯିବ।
ଡ୍ୟୁଟି ଷ୍ଟାର୍ଟ।
ଏତିକି ଖାଲି ବନ୍ଧା ହେଇକି ଅଛି ଆମର, ଟୋଟାଲ ହେଇନି।
କିଏ?
ସାପ ବାହାରିଥିଲା ପୁଣି ମୁଁ।
ଆମ ଏଇ ପୂଜାରେ କୋଉମାନେ ଯୋଗଦାନ ଦେବାକୁ ଚାହୁଁଛନ୍ତି, ସେମାନେ
କଣ୍ଟାକ୍ଟ କରନ୍ତୁ, ହଁ, କମେଣ୍ଟରେ କଣ୍ଟାକ୍ଟ କରନ୍ତୁ।
ଜଣାନ୍ତୁ ତୁରନ୍ତ, ଆମେ ରେଡି ଅଛୁ ପଇସା ନେବା ପାଇଁ।
ଏଇ ଡେକୋରେସନ କରିବାକୁ ଯିବ, ଖାଲି ହସେଇ ହସେଇ ଗଡ଼େଇବ, କାମ ଧନ୍ଦା ତ କିଛି ନାହିଁ।
ତାର ଖାଲି ଛାଞ୍ଚୁଣି ଉପରେ କାରବାର।
ସେ ଖାଲି ଝାଡ଼ୁ କରିବ। ଏଇ କୋଉଠି ସାପ ବାହାରିଥିଲା ମତେ ଟିକେ କହିଲୁ?
ତମ ସେଇଠି ବାହାରିଛି।
ଇଟା ପାଖରେ?
ହଁ, ପୁଣି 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 ପଳେଇଲା।
ପୁଣି ପଳେଇଲା, ପୁଣି ଆଇଲା, ପୁଣି ପଳେଇଲା।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଗୁଲାପ ଦିଅ ଇଆଡ଼େ। ଗୁଲାପ।
ଆମେ ଆଇଡ଼ିଆ ଦଉଛୁ କେମିତି କରାଯିବ, କହୁଛି କିଛି କରିନି ତୁ ଆସିକି, ମୁଁ ଖାଲି ହସୁଛି।
ଆମ ଚୁଇନ ଭଳିଆ ମୋ ବାବାକୁ ଟିକେ ଲାଇକ୍ କର, ମୋ ମାକୁ ଟିକେ ଲାଇକ୍ କର।
ହଁ, ଆମ ବ୍ଲଗ୍ଟି ଆଜି କେମିତି ଲାଗିବ ଦେଖିବେ। ଆମ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ କରିଦେବେ।
ଆଜ୍ଞା।
କିଏ କାହାକୁ ଫୋନ୍ କରିଥିଲା?
ଏଇ ଯୋଉ ଧୁଡୁ ଭାଇ ଏଇ ଫୋନ କରିଥିଲା ପାଗଲ ଦିଦିକି ଦୁଃଖ ଦେଇକି ଯିବା ପାଇଁ। ଯାଉ ଦୁଃଖ ଦେଇ।
ହଁ, ତମକୁ ତାସ ଖେଳିତେ ଦମୁନି ଆଜି।
ଇସ୍, ତାଙ୍କର
ଗଲା, ତମର ଗୋଲ ଆଜି ତାସ ଖେଳି।
ଏଇଠି ଖେଳୁଛନ୍ତି କି ସେମାନେ?
କାଲି।
ରବିବାର ପରବତର।
ନେଲ ନାଲି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ଫୁଲ ବଛା ଚାଲିଛି। ଆଉ ଅଲଗା ଅଲଗା କରିବା।
ଏଇ ଗୁଡ଼ାକ ଗୁଡ଼ାକ।
ଦୁଃଖ ଦେଇ ଯାଉ।
ଯାଉଛି ବାବା ଭାଇ, ଯାଉ।
ମୁଁ ଏବେ ଚାଲି ଦେଖିବି ସାପ କୋଉଠି ବାହାରିଛି। ଭାଇ, ଏଠି ବସୁଛୁ କାହିଁକି? ସାପକୁ ସେତେବେଳଠୁ ଜଗି ବସୁଛୁ। କି ସାପ ଜଗିକି ବସିଲେ ସିଏ ତ ସେପଟେ ଯିବ, ଏପଟେ କାହିଁକି ଆସିବ? ହଁ, ଏ ତମେ ସବୁ ଦେଖିଛ?
ହଁ ଭାଇ, ଏଡେ ଏଡେ ବା, ଏତିକି ମୋଟାରୁ ଏଡେ ଏଡେ, ତା ବେକରେ ଦିଟା କଳା କଳା।
କ'ଣ ସେ ଚକ୍ର ଥାଏ ନା କ'ଣ ଥାଏ ତମ ସବୁ?
ନାଗ ବାଗେ ଲିଚି ନାଗ।
ତା ଭିତରେ ଅଛି, ସେ ପଳେଇଥିବ ସେପଟେ। ସେ ଏଇପଟେ ବାହାରିଥିଲା ନା କୋଉ ପଟେ ବାହାରିଥିଲା?
ଏଇଠି ବାହାରିଥିଲା ବା ନାଗ ଏଟା ତ।
ସେପଟେ ଯାଇକି ଏଠିକି ପଳେଇଲା ନା କ'ଣ?
ତମ ବାଟରୁ ବାହାରିଛି।
ଆମ ଘରୁ ବାହାରି।
ସାପ ଦେଖୁଛନ୍ତି, ସାପ।
Hi guys.
ଆସ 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 ଆସ। ଏଇଠି ରହିଛି ସାପ, ଏଇଠି ରହିଛି ତମ୍ପ ସାପ।
ଏଇଠି ରହିଛି ନାଗ ସାପ।
କଣ ଆଣ୍ଡା କଣ୍ଡା ସାପ?
ଅଜଗରୀ ସାପ।
ତା ସାପକୁ ଜଗିକି ବସିଛି ଦିଦି। ଦେଖାଯାଉ ସାପ ବାହାରୁଛି କି ନାହିଁ। ତମ୍ପ ସାପ ବାହାରିବ ମାନେ ତାକୁ କ'ଣ କରିବେ? ଅଲଗା ଜାଗାକୁ ଗୋଡ଼େଇ ଦେବେ।
ବୋଧେ କ'ଣ ଦେଖୁଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଖୁଦୁରୁକୁଣୀ ଓଷା ପାଇଁ ଆଜି ଫୁଲ ତୋଳୁଛନ୍ତି। ତାକୁ ଧରେ। ବର୍ଷା ହେବ ତ ତୋଳି ହେବନି, ଏବେକା ପାଇଁ ଫୁଲ ତୋଳି ଦେଉଛନ୍ତି, କାଲି ବି ତୋଳିବେ। ତିନି ଜଣ ସେ ଗଳି ପଡ଼ିଥାନ୍ତା ଏବେ। ତୁ ଜଗିଛୁ ଏବେ ସାପ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ କିଏ ଚଢ଼ିଛି? ଦେଖା ଦେଖା ଦେଖା। ଆଉ ଗଛରେ କୋଉ ପୋକ ବାହାରିବ?
ଏଇଠି ବସିଥିବୁ ସଞ୍ଜ ପର୍ଯ୍ୟନ୍ତ, ସଞ୍ଜ ପର୍ଯ୍ୟନ୍ତ ବସିବୁ, ଡାକିବୁ।
କି ପୋକ?
କମେଣ୍ଟରେ କହିବେ କି ପୋକ।
ପୁରା ବୁଢୀ ଭଳିଆ ଚାଲିଛି।
ହୁଁ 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 ଏଇ
ସେଇଠୁ ଥାଇ ତୋଳି ଦେ।
ଏ ଭାଇ, ତାକୁ ଫୋପାଡୁଛି। ଦେଖିକି ଦେଖିକି। ଏ ସତରେ ସେ ପଡ଼ି ଯାଇଥାନ୍ତା ନା, ସେ ଡାଳଟାକୁ ଧରିକି ଝୁଲୁଛି ରବି। ତା ଉପରେ ଗୋଟେ ପତ୍ର ପଡ଼ିଛି। ସାପ ଆଉ ବାହାରିବ, ସାପ ଆଉ ବାହାରିବ। ବାପା ତ ଜଗିଛନ୍ତି ସେତେବେଳଠୁ। ହଉ, ଯଦି ଆପଣମାନଙ୍କ ପୂଜା ପାଇଁ ଖୁଦୁରୁକୁଣୀ ଫୁଲ ପୂଜା ପାଇଁ ଫୁଲ ଦରକାର, ତାହେଲେ ଆମ ସହ କଣ୍ଟାକ୍ଟ କରନ୍ତୁ। ଚୁନ୍ଦି ତୋଳିକି ଦେବ। ଆଜି କେମିତି ହେଲା ପ୍ରାକ୍ଟିକାଲ?
ଭଲ ହେଇଛି, ଭଲ ହେଇଛି। ଛୁଆଟା ପୁରା ଆଡ଼ିସନାଲ ନେଇ ପୁରା ଉଡ଼େଇ ଦେଲେ। ଆପଣ ହଁ, ମୁଁ କହିଲେ ଆଡ଼ିସନାଲ କ'ଣ ପାଇଁ ନଉଛ? ସେଇ ଗୋଟେ ବେପାର ଲେଖିଦିଅ। ଥିଓରି ତ କରିପାରୁନ, ଏଠି ପ୍ରାକ୍ଟିକାଲ ଅବଶ୍ୟ ଲେଖି ଚାଲିଛ।
ଯେତେ ଲେଖିଲେ କ'ଣ ହବ? ଯେତିକି ମାର୍କ ସେତିକିରୁ ସିଏ ଟଙ୍କା ନେଉଛନ୍ତି, କାଟିକି ଦେବେ।
କାଲି ଗୋଟେ ଯୋଉ ଏଜୁକେସନ ଥିଓରିର
ବଦେ କ୍ଲବ ଘର ହଉଛି।
କହିଲା ମୁଁ 25ରୁ 37 ପାଇବି, ମୁଁ ଯେତିକି ଲେଖିଛି।
ଆଉ ତମର ଯୋଉ ଇଏ ହବନି କି ଭାଇବା? ଭାଇବା କେବେ?
ରଞ୍ଜୁ ଭାବୁଛି ସେ ଡାଲଟା ମୁଁ କାଟିଦେବି କି?
କାଟିଦେଲେ ଆରଥରକୁ ଆଉ ମିଳିବନି। ମୁଁ ଟ୍ୟୁସନ୍ ଯାଇଥିଲି। ଅଲମୋଷ୍ଟ ହେଇଗଲାଣି। ଗୋଡ଼ ଉଠେଇଲା। ହାଇ ଗାଇସ୍, ଟିକେ ଲେଟ୍ ହେଇଗଲା ଗାଇସ୍। ଏଇଟା ବାହାର। ଦେଖନ୍ତୁ ଦେଖନ୍ତୁ।
ହଁ, ଆମର ହେଇଗଲାଣି। କେତେବେଳଠୁ ଆସିଲା? ସେଇଟା ମୋ ଲଗେଇଥାନ୍ତି। ଦାରିଙ୍ଗବାଡ଼ି ଏଇଠୁ ଟିକେ କଲୁ, ଭିତରଟା ଦେଖ।
ରସବାବା ଟିକେ ଏମିତି ଚିଡ଼ାଇ ଯିବା। ମାରିମି।
ବାଡୁଅ ପାଣି ତାଙ୍କର ଚାଲିଲାଣି। ଏଇଠୁ ଭଲ ଲାଇଟ୍। ଏଇ, ଆଜି ତ ଏତେ ଡ୍ୟାନ୍ସ କରୁଛ, ଆଉ ପ୍ରଶାସନ ଦିନ କେତେ କରିବ? ଏଇ ମହାଶୟ। ଇଏ କି ଗୀତ? ଏଇ ଜଗା ଜଗା, ଏଇ ଲାଇଟଟା ଅନ୍ କରୁନୁ। ଏଇ ଲାଇଟଟା ଟିକେ ଅଧିକ ଲାଇଟ୍ ଆସିବ ବାସ୍। ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ସବୁ ଆମର ଡ୍ୟାନ୍ସ ଚାଲିଛି। ହଁ, କ'ଣ ହେଲା? ହଁ, ଠିକ ଅଛି। କଣ ବେ? ଦେଖନ୍ତୁ ଫ୍ରେଣ୍ଡ, ସେଠି ଗଡ଼ାଗଡ଼ି ହେଇଗଲାଣି। କାଲି ନାଚ।
ସେଦିନ କେତେ ଡ୍ୟାନ୍ସ କରିବେ ନାଚ।
ଏଠି ମେଲୋଡି ଦେଖ, ମେଲୋଡି। ଆଲୁ କଣ ହେଲା ଦୁର୍ଗା?
ନାଗିନ ଡ୍ୟାନ୍ସ ବାହାରେ ପବନ।
ସେଠି ଯୋଉ ପିରିକ ତାପରେ ଚଢିକି ଆସୁଛୁ।
କିଛି ନାହିଁ, ପିନି ବାଲାରେ ନାଚିବା। ଏଇ
ହଁ, ସବୁ ସରିଗଲାଣି।
ନାଚିବା ଗୀତ ଖାଲି ବଜାଇଲା।
ପୁଣି ବାହାରେ ଆସିକି ଡାନ୍ସ କଲେ।
କମ ହେଇଗଲା।
ରାନୀ ଯାଇକି ହ୍ୟାଣ୍ଡସେକ୍ କରିଦେଉଛି ଠାକୁରଙ୍କୁ।
ଯାଉ ନାଚିବୁ।
ଯା ଯା ଯା। ଆମର ଗୋଟିଏ ମାରିଦେଲେ ଲୋ।
ଏ ଦେ ପାଲକଟା ଦେ।
ସେପଟେ ଠିଆ ହେଇକି ଫଟୋ ଉଠା।
ଏ ପାଲକଟା ଦେ।
ଫଟୋ ଉଠେଇବୁ ଏବେ ନୁହଁ।
ଲାଇଟଟା ଦେବେ ଯୋଉ ଗୁରୁ କହୁଛି।
ନର୍ସିଂ ହୋମ୍ ପରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଇଟ୍ ଲାଗୁଛି ଏଇଟା।
ଇଏ ସବୁ କୁଆଡ଼େ ଗଲେ?
ବାହାରେ ବାହାରେ। ଯାଉନୁ ତୁ, ଏଇଟା ଭଲ ଷ୍ଟେପ୍ କରୁ। ପୋକ ପୋକ।
ଗୋଟେ
ଗୀତ ଦିନେ ନାଚିବ ଲଗେଇବା ସେ କଥା।
ମୋର ଭିଡିଓ କରା ଭିଡିଲା।
କନା ମୋ ପେଟ ବଥା। 20 ମିନିଟ୍ ଜାଗାରେ ବରଂ ଅଧଘଣ୍ଟା ଲାଗୁ, କିନ୍ତୁ ଆରାମସେ ପୁରା ଆଣିବ। ହଁ।
ଭାଇଆ ପଛୁକା ପଛୁକା ଟିକେ ସେପଟକୁ ସାଇଡ୍ କର।
ଠାକୁର ଧର, ଠାକୁର ଧର,
ଭାଇଆ।
ଉଠା ଉଠା।
ଚାଲ। ସେପଟେ ଦେଖ, ସେପଟେ ଦେଖ।
ଇଏ ଦେଖୁନି।
କରେଇ ଦିଅ, କରେଇ।
ଯୋଉଠି ନ ଧରି ପାରିବେ ରଖିଦବ ହେଲା।
ଦେଖିଲୁ ଠାକୁରଙ୍କ ପଛପଟ କେମିତି କଣ କରିଛନ୍ତି।
କଣ ହଉଛି ଯାଇକିରି ପଛ?
ପଟାଟା କାଲି ପୁରା ଫୁଲ କରିଦେବା ଫୁଲରେ।
ଫୁଲ କୋଉଠୁ ଆସିବ?
ଗଛରୁ।
ଏଇଭଳିଆ ଆମେ ଭଲ କହିବ ବୋଧେ ନା କଣ କାକା?
ଦେଖିଲେ।
ଭଲ କହିବ ନା? ହସିବ ନା, ଭଲ କଥାଟା କହିକି ହସିବ ନା?
ଖାଲି ଭିଡ଼ିଓ।
ଠିକ ଅଛି, ଛାଡ଼ିଦିଅ।
ଏଇ ଦେଖ ଦେଖ ଜଗା, ସେ ଯୋଉ ମଝିରେ ପଛପଟେ ଏଇ ଯୋଉ ଡାଳ ଲାଗିନି, ପଛପଟେ ଗୋଟେ ଲଗା। ଯଦି ଅଛି ଲଗା, ନହେଲେ ସେପଟେ ସାଇଡରୁ ଆଣିକି ଲଗା।
ଦେଇ ଦିଦି ଲୋ, ଏ ମଝିର ଟାଙ୍ଗୁନ ହାର ପଥର ଦିଟା ଦଉନ ଏ ମଝିର।
ଏ ତଳେ କିଛି ଦେଲନି ଗଛ?
ଆଜ୍ଞା, ତଳେ ତଳେ ଦିଟା ଆଗରୁ ଯୋଉ କୁଣ୍ଡ ଦିଟା ଥିଲା, କଣ ହେଲା? ଏଇଠି ନା ଦେଖ ନା,
ଆହୁରି ଉପରକୁ ଉଠାଅ।
ଏଇଠି ଲଗା, ଏଇଠି ବେଶୀ ତଳକୁ ଯାଇ ହେବନି। ଏତେ ଉପରକୁ ନୁହନ୍ତି।
ରୁହ, ମୁଁ ସେଇଟା ସିଧା ଏମିତି କଣ ଫୁଲକି
ସେଟା ହେଇଯିବ, ରଖିଦେଲେ ଏମିତି ରଖିଦେଲେ ହେଇଯିବ। ପୁରୁଣା ହେଲାଣି ନା।
ଆଗରୁ ଏମିତି ମୋ ବାପା ମେଞ୍ଚେ ଆଣୁଥିଲେ।
କିଏ କୀର୍ତ୍ତନ ଏଇ ଆମ ଖୁଦୁରୁକୁଣୀଟା ଆସିଥିଲା, ଏଇଟା ଅଛି ତ ଅଛି, ଆମ ଘରେ ଯୋଉ ହଉଥିଲା ବାନ୍ଧିବା ନା?
ବାନ୍ଧିଏ ତାକୁ।
କୋଉଠି ବାନ୍ଧିବା? ବାନ୍ଧିବା ପାଇଁ ଏଠି କିଛି ନାହିଁ।
ଉଠନି ଏଇ ଏକୁଟାକୁ ଲଗେଇଲେନି।
ଦିଅ ଦିଅ ଦିଅ।
ନହେଲେ ଏମିତି କରି ବାନ୍ଧିବ।
ନା, ସେମିତି କେମିତି ହବ? ତା ଅପେକ୍ଷା ଏଇଟା ଏଇଟା ଧର।
କୋଉଠି ଲଗେଇବୁ ସେ? ଏଇଟା ଫାଷ୍ଟ ବାନ୍ଧ। ଠେଲିଲୁ ଆଗ ପଟେ। ନା, ହଉନି, ପୁରୁଣା ହେଲାଣି ନା। ଆର ଥର ଗୋଟେ ନେଇ ଆସ।
ତ ଭାଇ ନମ୍ବର ଫୋନ କରନ୍ତୁ, ଉଠେଇବ ନା?
ଏଇଟା
ଭାଇ ଉଠେଇବ ନା ନା ଶୋଇ ପଡ଼ିବ? ଉଠେଇବନି?
ଉଠେଇବ। କଣ ହେଇଛି?
ମୋ ଭାଇ, ମା, ମୁଁ ସାଙ୍ଗ ଛୁଆ।
ଫୁଲ ତୋଳି।
ଓ ଭାଇ, ମୁଁ କହିଲି ବାବୁନି କଥା ଭାବୁଥିଲି। ଚାଲିଆ କଥା।
ଭାଇ ବାବା ତ।
ଏଇ ଯୋଉ କଣ କହୁଥିଲି, ଏଇଟା ବାହାରକୁ ବାହାର କରିଦେଇଥିଲେ ଆହୁରି ବହୁତ ଜାଗା ହେଇଯାଇଥାନ୍ତା।
ଏଇଟା କାହା ଘରେ ରଖିବାକୁ ସମୟ ହେଲା।
ସବୁ କଲେ ଖାଲି ଗୋଟେ କମି, ଆଉ ଚାରିଟା କୁଣ୍ଡ ହେଇଯାଇଥିଲେ ଆହୁରି ମସ୍ତ ହେଇଥାନ୍ତା।
ହବ ଏଠି।
ଚାରିଟା।
ଆଉ ଟିକେ ତଳକୁ ଉଠ, ତଳକୁ ତଳକୁ।
କଣ ଛୁନ୍ଦେଇ?
କୁଣ୍ଡ।
ହେଲା ନା? ସେମିତି ହେଲା ନା? ହେ, ଇଏ ଗୁଡ଼ା ଏମିତି ହେଇକି ରହିଲା ପରିକା।
ସାପ ତାଙ୍କର ଫଣା ଗୁଡାକ ସବୁ ଡେରିକି ରଖିଲେ ମାଙ୍କର।
ଏ ସିଧା ହଉନି, କଣ କରିବ?
ତାହେଲେ ରଖିଦେଇଥା ଦେଖିବା।
ତଳକୁ ଆଉ ଟିକେ ଉଠେଇଲୁ, ତଳକୁ ତଳକୁ ଆଉ ଟିକେ ଘୁଞ୍ଚା। ଏମିତି ଗୋଟେ ଆସୁଛି।
ହଁ, ସେଇଠି ବାନ୍ଧି।
ଆଉ ଟିକେ ଏପଟକୁ, ସେପଟକୁ ଏମିତି। ହଁ, ସେଇ ବାନ୍ଧି ଦେଖାଯାଉ, ସାଇଜ କଲେ ବାନ୍ଧି ହବ ନା?
ଫୁଲମାଳ ଦେଇ ହବ ତ ସାଇଡ କରିଦେତେ ଫୁଲମାଳ।
ମୁଣ୍ଡ ସହ ତ।
ହଁ।
କାହିଁକି ଏଇଟାକୁ ଏଇଭଳିଆ ଟାଣିଦବ?
ସେମିତି ଟଣା ଇଏ କଣ ପୁଣି ଚିରି ଯିବନି?
ଚିରିଗଲେ ଚିରିଯିବ, କଣ?
ଖାଡ଼ା ଟିକେ ରହିଥିଲେ।
ବାନ୍ଧି ଯାଉ ଦେଖିବା।
ଏ ବଙ୍କା ହେଲା, ବଙ୍କା ହେଲା।
ସେ ବାନ୍ଧିଦବ, ବାନ୍ଧିଦବ, ସେ ତାକୁ ସାଇଜ କରି।
ଏଇଟା ଏତିକି ପାଖାପାଖି ଆସିଥାନ୍ତା, ଆଉ ଟିକେ ତଳକୁ ଆସିଥାନ୍ତା।
ଟେଣ୍ଟ କପଡ଼ା ନେଇ ଆସିଥିଲେ କହିଦେଇଥାନ୍ତା।
ଗୋଟେ କାର୍ପେଟ ହେଇଥିଲେ ଭଲ ଲାଗିଥାନ୍ତା, ପୁରା କଭର ହେଇଥାନ୍ତା। ରେଡ୍ କଲର୍ ଦିଆହେଲେ କଣ ହେଲା? ଦେଖ, ୟାଙ୍କ ବ୍ୟାନର ବି ସେମିତି ହେଇଗଲା।
ହୁଁ, ସେ ଉପରେ ପୁଣି ତ ହାତ ପାଇବ ନା, କବାଟ ଉପରେ ଚଢି ସେ ଯୋଉ ଆଇଲେ ଏକୁଟା।
ସେଇଟା
କବାଟ ଉପରେ ଚଢିଲା ତାପରେ।
ଖାଲି ହାତ ସେ ଯାହା ହଉ, କୋଉଠି ଲଗେଇବ? ହଁ, ଏଠି ବେଶୀ ଅଡ୍ ଲାଗେ। ଏଠି ଗୋଟେ କ'ଣ ଲଗେଇବୁ?
କୋଉଠି ଟଙ୍ଗେଇବୁ? ମୋ ମୁଣ୍ଡରେ ଖସି।
ଏଇଠି କୋଉଠି ଲଗେଇବୁ? ଗୁଲାପ ଲାଗିଛି ସେଇ ପରା, ସେଟା ଭଲ ଲାଗେ। ହେଲା ନା?
ବଙ୍କା ଅଛି।
ଝୁଣ୍ଡେଇ।
ବଙ୍କା ଅଛି।
ସେ ବଙ୍କା ହବ।
ଛୁଆ ବଙ୍କା ସିଧା କରନି।
କୋଉ ଲିଚୁ ଦେଇଛନ୍ତି? ଲିଚୁ ପରା ଦିଆହେଇଛି। ର ର, ମୁଁ ସିଧା କରିଦେଉଛି। ଝୁଣ୍ଡେଇ ରଖିଦେଉଛି।
ଆଉ ଗୋଟେ ଦିଅନି। ଲିଚୁ ନୁହେଁ, ଆଉ ଗୋଟେ କଣ ଝାଉଁ ନା।
ନା, ଥାଉ।
ହେଲା ନା? ଏଇ ଏଇ।
ରହିବ।
ମୁଁ ଗୋଟେ କଣ ଦେବି? ଦି କଣ ଟେକିବୁ ନା ଏକା ଚାଲିଛି?
ରହିବ ବାଉଁଶ।
ଏ ପ୍ଲଗ ଗୁଡା କାଇଁ କାଟିଛ? ପ୍ଲଗଟା କାଟିଦବା। ପ୍ଲଗଟା କାଟିଦବା।
ଏ ତାକୁ ଧର ରେ।
ସେ ଥାଉ, ପଳେଇଥିଲା। ଏଇ ଆଉ ଗୋଟେ ସୁନ୍ଦର।
ପରିବା ପକେଇ ଏଟାକୁ ଏଇଠି ଦେ, ଏଇଠି ଦେ।
ଛାଡ଼, ମୁଁ ପଳଉଛି।
ପଡି ପଡିବୁ।
ଆଜି ରବି ଗଛରେ ଲଟକିଥିଲା।
ଆଗୁ ଆଗୁ। ହଁ।
ଆରେ ହେଇ।
ଏଇଟା ପକେଇ।
ହଁ, ରଖ ରଖ।
ସବୁ ବେକାର କରିଦେବ, ଭୋଗ ଖାଇଲା ବେଳେ ତ ଭିଡିଓ କରିବୁ।
ହଁ।
ବସ୍ତା ବସ୍ତା କରୁଥିଲେ।
ଝିନେଇ, ପ୍ଲଗ କାଟିଦଉଛି।
ଏଇଟା ଅଛି ଓରଳି।
ବସ୍ କଣ ହେଲା?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା ସବୁ ପିଲାଙ୍କର ମେହନତରେ। କେମିତି ଲାଗୁଛି ଡେକୋରେସନ୍ କହିବେ, ଦେଖନ୍ତୁ।
ଏଇ ଲୋତୁ ତ।
ମୁଁ ଯେନ୍ ପାଗଳ ଦେଇ ଗଲା ନେଇଗଲେ।
ମନା କରିଛି।
କେତେ ମେହନତ କରିବାକୁ ପଡ଼ିଲା ଝୁଣ୍ଡେଇ?
ମୁଁ କିଛି କରିନି।
ବ୍ଲୁଟୁଥ କିଏ ନେଲେ?
ଦେଖ, ଦେଇ ନେଇଯାଇଥିଲି।
ମନା କଲା ପାଇଦେ।
ଚାଲ ଏବେ ଯିବା। ଆମ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି। I Hope ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। Thank you, ନମସ୍କାର, ଜୟ ଜଗନ୍ନାଥ।